ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ଆସନ୍ତାକାଲି ଦିନିକିଆ ଜୟପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହ କାମ ସରିଥିବା ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଠାରୁ ଗୋବର କିଣିବେ ମୋଦି ସରକାର, ଚାଷୀଙ୍କୁ ମିଳିବ ଟଙ୍କା। କାରଣ ଗୋବର ଦବ ରୋଜଗାରର ନୂଆ ସୁଯୋଗ। ମୋଦି ସରକାର ଗୋବରଧନ ଯୋଜନା ଆରମ୍ଭ କରିଛନ୍ତି। ସେଥିପାଇଁ ଗୋବରଧନ ଯୋଜନା ଅଧୀନରେ 500ଟି ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଚାଷୀମାନଙ୍କ ଠାରୁ ଆଗାମୀ ଦିନରେ ଗୋବର କିଣିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯିବେ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ ସମୟରେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ତାହା ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମୋଦି ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ଦେଶରେ ଆଦିବାସୀ ପିଲାଙ୍କ ପାଇଁ ଖୋଲିବ ନୂତନ ସ୍କୁଲ। ସେପଟେ ଶିଶୁ ଓ କିଶୋରମାନଙ୍କ ପାଇଁ ଜାତୀୟ ଡିଜିଟାଲ ପାଠାଗାର ପ୍ରତିଷ୍ଠା କରାଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତାହା ସହିତ ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର 80 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ପକ୍କା ଘର। ମୋଦି ସରକାର କଲେ ବଡ଼ ଘୋଷଣା। କାରଣ ବଜେଟରେ ପିଏମ୍ ଆବାସ ଯୋଜନାରେ 66% ଅଧିକ ବ୍ୟୟବରାଦ କରିଛନ୍ତି ମୋଦି ସରକାର। ଖର୍ଚ୍ଚ ହେବ 79,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହା ସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ 80 ଲକ୍ଷ ବାସଗୃହ ଯୋଗାଇ ଦେବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ତାହା ସହିତ ଯେଉଁମାନଙ୍କୁ ଚଳିତ ବର୍ଷ ପକ୍କା ଘର ମିଳିନି, ଆସନ୍ତା ବର୍ଷ ସେମାନଙ୍କୁ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର ବୋଲି ବଜେଟରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବଜେଟରେ ଦେଶରେ କ'ଣ ମହଙ୍ଗା ହେଲା, କ'ଣ ଶସ୍ତା ହେଲା ଜାଣି ନିଅନ୍ତୁ। ବିଶେଷ କରି ଇଲେକ୍ଟ୍ରିକ୍ ଗାଡ଼ି, ଦେଶୀ ମୋବାଇଲ, ଖେଳନା ଓ ସାଇକେଲ ଦେଶରେ ଶସ୍ତା ହୋଇଛି। ସେହିପରି ଦେଶୀ ଚିକେନ, ସିଗାରେଟ, ସୁନା, ରୂପା ଓ ପ୍ଲାଟିନମ୍ ଦେଶରେ ମହଙ୍ଗା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଓ ଚାକିରିଆମାନଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଆୟକର ଛାଡ଼ ସୀମା 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି ବାର୍ଷିକ 7 ଲକ୍ଷ ଟଙ୍କା ଇନକମ୍ କରୁଥିବା ଲୋକଙ୍କୁ ଆୟକର କର ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବିଶ୍ୱରେ ଆଗରେ ରହିବ। କାରଣ ଭାରତର ପ୍ରତିରକ୍ଷା ବଜେଟ୍ ବୃଦ୍ଧି ପାଇଛି। ଚଳିତ ବର୍ଷ ପ୍ରତିରକ୍ଷା ପାଇଁ ମୋଦି ସରକାର 5,94,000 କୋଟି ଟଙ୍କା ବ୍ୟୟବରାଦ କରିବେ ବୋଲି ଖବର ମିଳିଛି। ସେପଟେ ଏହା ମୋଟ ବଜେଟର ପ୍ରାୟ 8%। ଅର୍ଥାତ୍ ଏହି ଟଙ୍କାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର, ବିମାନ, ଜାହାଜ, ମିଲିଟାରୀ ଉପକରଣ କ୍ରୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଆଉ 50ଟି ନୂଆ ଏୟାରପୋର୍ଟ ଖୋଲିବ। ସେହିପରି ଅଧିକ ଏୟାର ଷ୍ଟ୍ରିପ୍ ଓ ହେଲିପ୍ୟାଡ୍ ତିଆରି କରାଯିବ। ଏନେଇ ସଂସଦର ବଜେଟ୍ ଅଧିବେଶନରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ରେଲୱେ ପାଇଁ 2.4 ଲକ୍ଷ କୋଟି ଟଙ୍କାର ବଜେଟ୍ କରାଯାଇଛି, ଯେଉଁଥିରେ ନୂଆ ଯୋଜନା ପାଇଁ 75,000 କୋଟି ଟଙ୍କାର ସ୍ଥାନ ଦିଆଯାଇଛି। ରେଲୱେ ସହିତ ଘରୋଇ ସହଭାଗିତା ରହିବ। ଏହା ସହିତ କେୱାଇସି ମଧ୍ୟ ସରଳୀକୃତ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନ ଦେଶରେ 157 ସରକାରୀ ନର୍ସିଂ କଲେଜ ଖୋଲାଯିବ। ଏଥିପାଇଁ ମୋଦି ସରକାରଙ୍କ ପକ୍ଷରୁ ଚଳିତ ବଜେଟରେ 89,155 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗୋଟିଏ ପଟେ ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ମୋଦି ସରକାର, ତେଣୁ 157 ସରକାରୀ ନର୍ସିଂ କଲେଜ ଖୋଲିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ମହିଳାମାନଙ୍କ ପାଇଁ ସଞ୍ଚୟ ଯୋଜନାର ଘୋଷଣା କରିଛନ୍ତି ମୋଦି ସରକାର। ସେପଟେ ମହିଳା ସମ୍ମାନ ସଞ୍ଚୟପତ୍ର ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ମହିଳାମାନେ 2 ଲକ୍ଷ ଟଙ୍କା ଯାଏଁ ସଞ୍ଚୟ ଉପରେ 7.5 ପ୍ରତିଶତର ସୁଧ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ପଶୁପାଳନକୁ ଅଧିକ ଗୁରୁତ୍ୱ ଦେଲେ ମୋଦି ସରକାର। କାରଣ କ୍ଷୀର ଫାର୍ମ, ପଶୁପାଳନ, ମତ୍ସ୍ୟ ପାଳନକୁ ଫୋକସ୍ ଦେଇ କୃଷି ଋଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୋଦି ସରକାର। ଅର୍ଥାତ୍ ଏଣିକି ଚାଷୀମାନେ କୌଣସି ମତ୍ସ୍ୟ ପାଳନ କିମ୍ବା ପଶୁପାଳନ କରିବାକୁ ହେଲେ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ତାହା ସହିତ ପରବର୍ତ୍ତୀ ଖବର, ବଜେଟରେ ମୋଦି ସରକାର କଲେ ପାଞ୍ଚଟି ବଡ଼ ଘୋଷଣା। ବିଶେଷ କରି ଗରିବ କଏଦୀମାନଙ୍କୁ ଜାମିନ ପାଇଁ ମୋଦି ସରକାର ଏବେ ସହାୟତା ଦେବେ। ସେହିପରି 5Gର ବିକାଶ ପାଇଁ 100ଟି ରିସର୍ଚ୍ଚ ଲ୍ୟାବ୍ ଦେଶରେ ପ୍ରତିଷ୍ଠା କରାଯିବ ଏବଂ ପରିଚୟ ପାଇଁ ପାନ୍ କାର୍ଡ଼ ବ୍ୟବହାର ହୋଇପାରିବ ବୋଲି ଖବର ମିଳିଛି। ତାହା ସହିତ ଗାଡ଼ିର ସ୍କ୍ରାପିଂ ପାଇଁ ଅଧିକ ପୁଞ୍ଜି ଆବଣ୍ଟନ ହେବ ଏବଂ ଦେଶର 47 ଲକ୍ଷ ଯୁବକମାନଙ୍କୁ 3 ବର୍ଷ ଯାଏଁ ବେକାରୀ ଭତ୍ତା ଟଙ୍କା ମିଳିବ ବୋଲି ଖବର ମିଳିଛି। ବିଶେଷ କରି ବେକାରୀ ଭତ୍ତା ଭାବେ 3ରୁ 5 ହଜାର ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ନାଶକ ପାଇଁ 100ଟି ବାୟୋ ଇନପୁଟ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ସେହିପରି 5 ଲକ୍ଷ ପଞ୍ଚାୟତରେ ବହୁମୁଖୀ କ୍ରେଡିଟ୍ ସମବାୟ ସମିତି କରାଯିବ। ବିନା ସୁଧରେ ରାଜ୍ୟମାନଙ୍କୁ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଋଣ ଦେବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ପୁଣି ବଡ଼ ଝଟକା। ଓଡ଼ିଶାରେ 250 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,550 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବଜେଟ୍ 2023-24 ଆଗତ କରିଛନ୍ତି। ଏହି ବଜେଟ୍ର ଆକାର 45 ଲକ୍ଷ କୋଟି ଟଙ୍କା ରହିଛି। ସେପଟେ 2022-23ରେ ବଜେଟ୍ 39 ଲକ୍ଷ କୋଟି ଥିଲା। ଚଳିତ ଥର 45 ଲକ୍ଷ କୋଟି ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟରେ ମୋଦି ସରକାର ଖେଳ ପାଇଁ ଏଥର ବଡ଼ ଧରଣର ବୃଦ୍ଧି କରିଛନ୍ତି। ମୋଦି ସରକାର କ୍ରୀଡ଼ା ପାଇଁ 3389 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି, ଯାହା ପଛ ବଜେଟରୁ ବେଶ ଅଧିକ ବୋଲି ଖବର ମିଳିଛି। ସହିତ ବିମାନ ଅବତରଣ ଗ୍ରାଉଣ୍ଡର ମଧ୍ୟ ଉନ୍ନତିକରଣ କରାଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ମିଲେଟ୍ ପାଇଁ ଗ୍ଲୋବାଲ ହବ୍ ହେବ ଭାରତ। ମିଲେଟକୁ ପ୍ରୋତ୍ସାହନ ପାଇଁ ଆରମ୍ଭ ହେବ ଦେଶରେ ଶ୍ରୀ ଅନ୍ନ ଯୋଜନା। ଭାରତୀୟ ମିଲେଟ୍ ସଂସ୍ଥାର ଗଠନ କରାଯିବ। ସେପଟେ ହାଇଦ୍ରାବାଦ ସ୍ଥିତ ମିଲେଟ୍ ସଂସ୍ଥାକୁ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ମୋଦି ସରକାର ସହଯୋଗ କରିବେ ବୋଲି ଖବର ମିଳିଛି ଏବଂ ମହିଳାଙ୍କୁ ମିଲେଟ୍ କ୍ଷେତ୍ରରେ ଅଧିକ ସଶକ୍ତ କରାଇବା ପାଇଁ ମୋଦି ସରକାର ଶ୍ରୀ ଅନ୍ନ ଯୋଜନା ଆରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟରେ କୃଷି ପାଇଁ ମଧ୍ୟ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ପନିପରିବା ଚାଷ ପାଇଁ 2200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା ପାଇଁ ବଜେଟରେ ସ୍ଥାନ ଦିଆଯାଇଛି। କୃଷି ପାଇଁ ଡିଜିଟାଲ ଭିତ୍ତିଭୂମିକୁ ବିକାଶ କରାଯିବ ଏବଂ ଚାଷୀଙ୍କୁ ଅଧିକ ଋଣ ଟଙ୍କା ପ୍ରଦାନ କରାଯିବ ବୋଲି ମୋଦି ସରକାର ସୂଚନା ଦେଇଥିବାର ଖବର ମିଳିଛି। ଚଳିତ ବଜେଟରେ ବିଦେଶୀ ରାଷ୍ଟ୍ରମାନଙ୍କ ପାଇଁ ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ଚଳିତ ଥର ବଜେଟରେ ଭୁଟାନ ପାଇଁ ସର୍ବାଧିକ 24.58 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଅନ୍ୟତମ ପଡ଼ୋଶୀ ଦେଶ ମରିସସ୍ ପାଇଁ 460 କୋଟି, ମିଆଁମାର ପାଇଁ 400 କୋଟି, ଆଫଗାନିସ୍ତାନ ପାଇଁ 200 କୋଟି, ବାଂଲାଦେଶ ପାଇଁ 200 କୋଟି, ତାହା ସହିତ ଶ୍ରୀଲଙ୍କା ପାଇଁ 150 କୋଟିର ଅନୁଦାନ ବରାଦ କରିଛନ୍ତି ଅର୍ଥମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ତଦନ୍ତର ତଦାରଖ କରିବେ ଜଷ୍ଟିସ୍ ଜେପି ଦାସ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ତଦନ୍ତ ପ୍ରକ୍ରିୟାରେ ତଦାରଖ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଏବେ ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, 4 ଦିନ ହେଲା ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ସେପଟେ ସରକାରଙ୍କ ଶିକ୍ଷା କ୍ଷେତ୍ର ଉପରେ ଉଠିଲା ବଡ଼ ପ୍ରଶ୍ନ। କାରଣ ନୟାଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଭାଟସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 4 ଦିନ ହେଲା ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ଚାଉଳ ନଥିବାରୁ ରୋଷେଇ ହେଉନଥିବାର ଜଣାପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏପଟେ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଏବଂ ମଧ୍ୟାହ୍ନ ଭୋଜନକୁ ଅଧିକ ସୁଦୃଢ଼ କରିବା ପାଇଁ ନବୀନ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଖାଇବାକୁ ମିଳୁନଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ନିଯୁକ୍ତି। ପୋଲିସ ଭର୍ତ୍ତି ପାଇଁ 4700 ପଦବୀ ଖାଲି ପଡ଼ିଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟରେ କନେଷ୍ଟବଳ ପଦବୀ ପାଇଁ ଆବେଦନ ବାହାରିଛି, ଯାହାଦ୍ୱାରା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ odishapolice.gov.inକୁ ଯାଇ ଆବେଦନ କରିପାରିବେ। ଏହାର ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 10 ରହିଛି। ମୋଟ 4790ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଯଦି ଆପଣ ଯୁକ୍ତ 2 ପାସ୍ କରିଛନ୍ତି, ତେବେ ଆପଣଙ୍କ 23ରୁ 27 ବର୍ଷ, ତେବେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ ମାତ ଦେଲା ଟିମ୍ ଇଣ୍ଡିଆ, କବ୍ଜା କଲା ସିରିଜ। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 234 ରନ୍ କରିଥିଲା। ସେପଟେ 235 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ ମାତ୍ର 12 ଓଭରରେ 66 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତ ଶେଷ ମ୍ୟାଚ୍କୁ ଜିତି ନେଇ ସିରିଜକୁ କବ୍ଜା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଦିନ ଦ୍ୱିପହରରେ ଆନ୍ଧ୍ର ଚାଲାଣ ହେଉଛି ଧାନ, ସରକାରଙ୍କ ପଡ଼ୁନି ଆଖି। ସେପଟେ ରାଜ୍ୟ ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଗାଣ ବିଭାଗର ଆଖି ଥାଇ ଅନ୍ଧ ସାଜିଥିବାରୁ ମଣ୍ଡିରେ ଘୋର ଅବ୍ୟବସ୍ଥା ଲାଗି ରହିଛି। ଚାଷୀମାନେ ନିଜ ଧାନକୁ ବିକ୍ରୟ କରିପାରୁନାହାନ୍ତି। ଚାଷୀ ବାଧ୍ୟ ହୋଇ ବେପାରୀଙ୍କୁ ସରକାରୀ ଧାର୍ଯ୍ୟଠାରୁ ବହୁତ କମ ମୂଲ୍ୟରେ ନିଜର ଧାନ ବିକ୍ରୟ କରୁଛନ୍ତି। ଚାଷୀମାନେ ମଣ୍ଡିକୁ ଅପେକ୍ଷା କରୁଛନ୍ତି, କିନ୍ତୁ ମଣ୍ଡିରେ ନିଜର ନାଁ ଆସୁନି। ତାହା ସହିତ ଚାଷୀମାନେ ବାଧ୍ୟ ହୋଇ ଆନ୍ଧ୍ର ଦଲାଲକୁ ଶାଗ ମାଛ ଦରରେ ନିଜର ଧାନ ବିକ୍ରୟ କରୁଥିବାର ଖବର ମିଳିଛି। ସେପଟେ ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅନେକ ଓଡ଼ିଶାର ଚାଷୀ ହତଭାଗା ବା ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରୁ ବିଜେପି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଆଣିଥିବା ବଜେଟରେ କିଛି କ୍ଷେତ୍ରରେ ପଦକ୍ଷେପ ବେଶ ଜରୁରୀ। ତେବେ କେତେକ ଦିଗ ପ୍ରତି ବଜେଟରେ ଅଣଦେଖା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତାହା ସହିତ ଓଡ଼ିଶା ରାଜ୍ୟ ବିଜେପିର ନେତାମାନେ ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଏକ ବର୍ଷ ମିଳିବ ମାଗଣା ଚାଉଳ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନରେ ବିଜୟୀ ହେବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଯଦି ଆପଣଙ୍କୁ ରାସନ କାର୍ଡ଼ରେ ଚାଉଳ ମିଳୁନି, ତେବେ ଆପଣଙ୍କୁ ମଧ୍ୟ ରାସନ ସାମଗ୍ରୀ ଦିଆଯିବ, ଯାହାଦ୍ୱାରା ଦେଶର ପାଖାପାଖି 80 କୋଟିରୁ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।